ଆତଙ୍କବାଦୀ ଘୋଷିତ ହେଲେ ଇରାନ ଆର୍ମି। ୟୁରୋପିଆନ୍ ଇଉନିଅନ୍ ନେଲେ ବଡ଼ ନିଷ୍ପତ୍ତି। କେଉଁ ମୁହୂର୍ତ୍ତରେ ଆମେରିକା କରିପାରେ ଆକ୍ରମଣ? ଘନଉଛି ଇରାନ ଆମେରିକା ଯୁଦ୍ଧ ଆଶଙ୍କା। ଖାମିନେଇଙ୍କ ଶାସନ ହଟାଇବାକୁ କେଉଁ ମୁହୂର୍ତ୍ତରେ ଆକ୍ରମଣ କରିପାରେ ଆମେରିକା? ତେବେ ଏହାରି ଭିତରେ ୟୁରୋପିଆନ୍ ୟୁନିୟନ ବା EU ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡସ୍ କର୍ପସ୍ ବା ଆଇଆର୍ଜିସିକୁ ଆତଙ୍କବାଦୀ ସଂଗଠନର ତାଲିକାରେ ସାମିଲ କରିଛି EU। ଇରାନରେ ସମ୍ପ୍ରତି ହୋଇଥିବା ପ୍ରତିବାଦ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଆଇଆର୍ଜିସି ହେଉଛି ଇରାନର ଏକ ପ୍ରମୁଖ ସାମରିକ ଏବଂ ରାଜନୈତିକ ଶକ୍ତି। ଇୟୁର ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଇରାନ ଉପରେ ଆମେରିକାର ଆକ୍ରମଣର ବିପଦ ଉପୁଜିଛି। ଇୟୁର ବୈଦେଶିକ ମନ୍ତ୍ରୀମାନେ କହିଛନ୍ତି, ତେହେରାନରେ ପ୍ରତିବାଦର ଦମନ ପାଇଁ ଜବାବ ଦେବା ଆବଶ୍ୟକ ଥିଲା। ନିଜସ୍ୱ ହଜାର ହଜାର ଲୋକଙ୍କୁ ହତ୍ୟା କରୁଥିବା ଯେକୌଣସି ଶାସନ ପତନ ପାଇଁ ନିଶ୍ଚିତ। ବର୍ତ୍ତମାନ ଆଇଆର୍ଜିସି ଅଲ କାଏଦା ଏବଂ ଇସଲାମିକ୍ ଷ୍ଟେଟ୍ ଭଳି ଆତଙ୍କବାଦୀ ସଂଗଠନ ସହିତ ସମକକ୍ଷ। ଏହି ମାସର ଆରମ୍ଭରେ ଇରାନରେ ବିରୋଧ ପ୍ରଦର୍ଶନ ସମୟରେ 6300ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବିଶେଷ କରି ଆଇଆର୍ଜିସି ଏହି ନରସଂହାର କରିଥିଲା। ତେଣୁ ଏହାକୁ ଏକ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଦେଲା ଆମେରିକା। ଆଇଆର୍ଜିସି 1979 ଇସଲାମିକ ବିପ୍ଳବ ପରେ ଅସ୍ତିତ୍ୱ ପାଇଥିଲା। ପ୍ରାରମ୍ଭରେ ଏହା ଏକ ସ୍ୱତନ୍ତ୍ର ସାମରିକ ଗୋଷ୍ଠୀ ଥିଲା, କିନ୍ତୁ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏହା ଦେଶର ଏକ ପ୍ରମୁଖ ଶକ୍ତି ପାଲଟିଛି। ଏହାର ପ୍ରଭାବ ଇରାନର ସୁରକ୍ଷା, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଗଭୀର ଭାବରେ ବିସ୍ତାରିତ। ଆଇଆର୍ଜିସିର କେବଳ ନିଜସ୍ୱ ସେନା, ନୌସେନା ଏବଂ ବାୟୁସେନା ବିଭାଗ ନାହିଁ, ବରଂ ଏହାର ଏକ ଶକ୍ତିଶାଳୀ ଗୁପ୍ତଚର ଶାଖା ମଧ୍ୟ ରହିଛି। ଆଇଆର୍ଜିସିରେ ଆନୁମାନିକ 1,25,000 ସୈନିକ ଅଛନ୍ତି। ଇରାନରେ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲ୍ଲୀ ଖାମିନେଇ ହେଉଛନ୍ତି କ୍ଷମତାର ପ୍ରାଥମିକ ବ୍ୟକ୍ତି। ସାମ୍ପ୍ରତିକ ବିରୋଧ ପ୍ରଦର୍ଶନକୁ ଦମନ କରିବା ପରେ ଆଇଆର୍ଜିସି ଆହୁରି ଶକ୍ତିଶାଳୀ ହୋଇଛି। ତେଣୁ ସନ୍ଦେହ କରାଯାଉଛି ଯେ ଇରାନର ପ୍ରକୃତ କ୍ଷମତା ଏବେ ଖାମିନେଇଙ୍କ ପାଖରେ ନୁହେଁ, ବରଂ ଆଇଆର୍ଜିସି ପାଖରେ ରହିଛି। Bureau report, OTV.